ମଣ୍ଡି ଅବ୍ୟବସ୍ଥାକୁ ନେଇ ସୁନ୍ଦରଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ବଣେଇରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସିଆଇଟିୟୁ ଓ ଚାଷୀ ଟ୍ରାକ୍ଟରରେ ଧାନ ଆଣି ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବଣେଇ ଦେଉଗାଁଠାରୁ ଟ୍ରାକ୍ଟରରେ ଧାନ ବୋଝେଇ କରି ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବଣେଇ ଲ୍ୟାମ୍ପସରେ ପହଞ୍ଚିଥିଲେ। ସେଠାରେ ଲ୍ୟାମ୍ପସରୁ କର୍ମଚାରୀଙ୍କୁ ବାହାର କରି ତାଲା ମାରି ପୁଣି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ବିରୋଧ ପ୍ରଦର୍ଶନ କରିଛନ୍ତି ଶହ ଶହ ଚାଷୀ। ବଣେଇ ଉପଖଣ୍ଡରେ ଧାନର ଅଭାବୀ ବିକ୍ରିର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତେଇ ଦେଇଛନ୍ତି ଚାଷୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ସୁନ୍ଦରଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ବଣେଇରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସିଆଇଟିୟୁ ଓ ଚାଷୀ ଟ୍ରାକ୍ଟରରେ ଧାନ ଆଣି ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବଣେଇ ଦେଉଗାଁଠାରୁ ଟ୍ରାକ୍ଟରରେ ଧାନ ବୋଝେଇ କରି ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବଣେଇ ଲ୍ୟାମ୍ପସରେ ପହଞ୍ଚିଥିଲେ। ସେଠାରେ ଲ୍ୟାମ୍ପସରୁ କର୍ମଚାରୀଙ୍କୁ ବାହାର କରି ତାଲା ମାରି ପୁଣି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ବିରୋଧ ପ୍ରଦର୍ଶନ କରିଛନ୍ତି ଶହ ଶହ ଚାଷୀ। ବଣେଇ ଉପଖଣ୍ଡରେ ଧାନର ଅଭାବୀ ବିକ୍ରିର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତେଇ ଦେଇଛନ୍ତି ଚାଷୀ।